କାଠଘରା ସରକାରୀ ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଶାନ୍ତି ଶୃଙ୍ଖଳା ଓ ଆନନ୍ଦ ଉଲ୍ଲାସରେ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୁଣପୁର ପଞ୍ଚାୟତ ଅନ୍ତର୍ଗତ କାଠଘରାର ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଅଧୀନର ସରକାରୀ ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବ ଉକ୍ତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ବିଶ୍ୱନାଥ ବେହେରାଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ୍ ଦୟାନିଧି ମାଝୀ, ସମ୍ମାନିତ ଅତିଥି ରୂପେ ଜିଲ୍ଲା ପରିଷଦ ସଭ୍ୟା ଟୁନୁ ଖୋସଲା, ବିଡିଓ ଧ୍ରୁବଚରଣ ମୁଦୁଲି, ଡବ୍ଲ୍ୟୁଇଓ ଶୁଭଜିତ ସ୍ୱାଇଁ, ଏମ୍ଆଇ ବିଭୁରଞ୍ଜନ ସାହୁ, ଅନ୍ୟାନ୍ୟ ବ୍ଲକ ଷ୍ଟାଫ୍, ସମାଜସେବୀ ଡମ୍ବରଧର ଚଣ୍ଡୀ, ଏହି ବିଦ୍ୟାଳୟର ଅବସର ପ୍ରାପ୍ତି ଶିକ୍ଷୟିତ୍ରୀ ଶଶିମଞ୍ଜରୀ ସିଂ ମଞ୍ଚାସୀନ ହୋଇଥିବା ବେଳେ ଏହି ସ୍କୁଲର ବରିଷ୍ଠ ଶିକ୍ଷକ ଚିରଞ୍ଜୀବୀ ସ୍ୱାଇଁ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରୀ କମଳା ଦେଇ ମାଝୀ ମଞ୍ଚ ପରିଚାଳନା କରିଥିଲେ। ପ୍ରଥମେ ଶୁଭାରମ୍ଭ ପୂର୍ବରୁ ଅତିଥି ଓ ଉପସ୍ଥିତ ସମସ୍ତ ଭଗବାନଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ଛାତ୍ରୀମାନଙ୍କ ଦ୍ୱାରା ଅତିଥି ସ୍ୱାଗତ ସଙ୍ଗୀତ ଗାନ କରି ସମସ୍ତ ଅତିଥିଙ୍କୁ ସ୍ୱାଗତ ଜଣାଇଥିଲେ। ପରେ ପ୍ରଧାନ ଶିକ୍ଷକ ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ମାନିତ କରିଥିଲେ ଓ ସ୍କୁଲର ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ସୁନାଗରିକ ହେବା ସହ ଆସନ୍ତାକାଲି ଅଞ୍ଚଳର ଉନ୍ନତି କରିବା ଲାଗି ଆଗେଇ ଆସି ଉପଯୁକ୍ତ ଶିକ୍ଷା ଗ୍ରହଣ କରି ନିଜ ତଥା ନିଜ ଅଞ୍ଚଳର ଗୌରବ ଆଣିବା ଦିଗରେ ଉପଦେଶ ଦେଇଥିଲେ। ତା ସହ ସମସ୍ତେ ଅଧାରୁ ପାଠପଢ଼ା ବନ୍ଦ ନ କରି ବାଲ୍ୟ ବିବାହ ବନ୍ଦ କରିବାକୁ, ସଂସ୍କାର ଦୂର କରିବା ପାଇଁ ସୁଦର୍ଶନ ଦେଇଥିଲେ, ଦିଗ୍ଦର୍ଶନ ଦେଇଥିଲେ। ଆଗକୁ ସ୍କୁଲର ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରାଯାଇଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ସ୍ୱହସ୍ତରେ ସାର୍ଟିଫିକେଟ୍ ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସ୍କୁଲ ଷ୍ଟାଫ୍ ଦିଲ୍ଲୀପ କୁମାର ଶବର, କୃଷ୍ଣଚନ୍ଦ୍ର ଶବର, କୁମୁଦିନୀ ମାଝୀ, ଅନୁପମା ଦଳେଇ, ସୁଶାନ୍ତ ନାୟକ ସହିତ ଅନ୍ୟାନ୍ୟ କାର୍ଯ୍ୟରତ କର୍ମଚାରୀବୃନ୍ଦ ଓ ଅଭିଭାବକ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ଷଷ୍ଠ ଶ୍ରେଣୀରେ ଛାତ୍ରୀ ଅର୍ଚ୍ଚିତା ନାୟକ ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଦେଇଥିଲେ। ସଭା କାର୍ଯ୍ୟ ପରେ ଏହି ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ଦଳଗତ ଓ ଏକକ ନୃତ୍ୟ ପରିବେଷଣ କରି ବାର୍ଷିକ ଉତ୍ସବକୁ ମନୋରଞ୍ଜନ କରିବା ସହ ଆସିଥିବା ନିଜ ପିତାମାତା, ଅଭିଭାବକଙ୍କ ପାଖରେ ଅଭିନୟ ପ୍ରଦର୍ଶନ କରିଥିଲେ। ରବିନାରାୟଣ ସିଂଙ୍କ ରିପୋର୍ଟ, ମସିହା ନ୍ୟୁଜ୍।